ରାଜ୍ୟରେ ସାଇବର ଅପରାଧ ବଢ଼ି ଚାଲିଛି। ଆଉ ଆଜି ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଛୁ ଯେ ପୋଲିସ ଏହାକୁ ନେଇ ବିଶେଷ ଭାବରେ ସଚେତନ ହେଉଛି ଏବଂ ତାଲିମ ଦେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଅର୍ଥାତ୍ ରାଜ୍ୟରେ ସାଇବର ଅପରାଧ ରୋକିବାକୁ ଏବେ ପୋଲିସ ଅଣ୍ଟା ଭିଡୁଛି। ସମସ୍ତ ଥାନାର ପୋଲିସ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ଏ କ୍ଷେତ୍ରରେ ତାଲିମ ଦିଆଯାଉଛି। କନେଷ୍ଟବଳଙ୍କ ଠାରୁ ଆରମ୍ଭ କରି ଡିଏସପି ରାଙ୍କର ଅଫିସରଙ୍କୁ ତାଲିମ ଦିଆଯାଉଛି। ରାଜ୍ୟରେ ଆଉ 20 ସାଇବର ଥାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବା ବେଳେ ଏଥିପାଇଁ ଆଉ କିଛି ସମୟ ଲାଗିବ। ବଢ଼ୁଥିବା ସାଇବର ଅପରାଧ ରୋକିବା ପାଇଁ ସମସ୍ତ ପୋଲିସ କର୍ମଚାରୀଙ୍କୁ ତାଲିମ ଦିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। 2024 ମସିହାରେ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ମୋଟ 6.5 ଲକ୍ଷ ଫୋନ୍ କଲ୍ ଆସିଛି। ଦର୍ଶକ ବନ୍ଧୁ, ଏଇଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ସାଇବର ଅପରାଧର ସଂଖ୍ୟା କେମିତି କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏହା ସହିତ ସାଇବର ଥାନା ଏବଂ ନିକଟସ୍ଥ ଥାନାରେ ହୋଇଥିବା ଅଭିଯୋଗର ତଥ୍ୟ ମଧ୍ୟ ଅଲଗା ରହିଛି। 38,000ରୁ ଉର୍ଦ୍ଧ୍ୱ ଲୋକ ଆର୍ଥିକ ଠକେଇର ଶିକାର ହୋଇଛନ୍ତି। ଏଥିରେ 376 କୋଟି ଟଙ୍କା ଠକେଇ ହୋଇଛି। 37 କୋଟି ଟଙ୍କା ବ୍ଲକ୍ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ମାତ୍ର 4 କୋଟି ଟଙ୍କା ହିଁ ଲୋକମାନେ ଫେରି ପାଇଛନ୍ତି ଆଜି ପର୍ଯ୍ୟନ୍ତ। ସେହିଭଳି 2025 ଏପ୍ରିଲ ମାସ ସୁଦ୍ଧା 14,000 ଅଭିଯୋଗ ପାଇଛି ପୋଲିସ, ଯେଉଁଥିରେ 110 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି ସାଇବର ଠକ।
କ୍ରାଇମଟା ପୁରା ଦେଶରେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଓଡ଼ିଶା ପୋଲିସ ନିଜକୁ ପ୍ରସ୍ତୁତ କରୁଛି। ଆମ ରାଜ୍ୟରେ 14ଟା ସାଇବର ପୋଲିସ ଷ୍ଟେସନ ରହିଛି। ନିକଟ ଅତୀତରେ ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ और ସାଙ୍କସନ କରିଛନ୍ତି। ସେ ସବୁ ସାଇବର ପୋଲିସ ଷ୍ଟେସନକୁ ସ୍ଥାପିତ କରିବାରେ ଟିକେ ଟାଇମ୍ ଲାଗିବ, ବଟ୍ ତା ଭିତରେ ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯୋଉ ଷ୍ଟାଫ ରହିଛି, ସେଥିରେ ଯୋଉ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ଆଜିରୁ ଚାରିଟା ୱାର୍କସପ୍ କରାଯିବ और ତାପରେ ଆମର ବିଚାର ଅଛି ଆସନ୍ତା 10-15 ଦିନ ପରେ ଆମେ ସବୁ ଜିଲ୍ଲାରେ, ସବୁ ରେଞ୍ଜ ଅଫିସରେ ସେ ୱାର୍କସପଟା ଅର୍ଗାନାଇଜ କରାଯିବ।
2024 ମସିହାରେ ସାଇବର ହେଲ୍ପଲାଇନ୍ ନମ୍ବରକୁ 6.5 ଲକ୍ଷ ଫୋନ୍ କଲ୍ ଆସିଥିଲା। ଆଉ ଆପଣ ଭାବି ନିଅନ୍ତୁ ଯେ ଯୋଉ ଥାନା ଗୁଡ଼ିକ ରହିଛି, ଆପଣଙ୍କ ଅଞ୍ଚଳରେ ଯୋଉ ଥାନା ଗୁଡ଼ିକ ରହିଛି, ସେଠି ଯୋଉ ମାମଲା ଅଛି ସେ ତ ଭିନ୍ନ କଥା। ଆଉ ପୋଲିସ ଅଣ୍ଟା ଭିଡୁଛି। ଆମ ସହିତ ଚନ୍ଦନ ପାଇକରାୟ ହେଉଛନ୍ତି। ଚନ୍ଦନ, ଏକ ତ ଆମେ ଏକଥା ଜାଣିଛେ, ହୃଦୟଙ୍ଗମ ବି କରୁଛେ ଏବଂ ଦେଖୁଛେ ବି କେମିତି ସାଇବର ଅପରାଧ ସଂଖ୍ୟା ବଢି ଚାଲିଛି ଆମ ରାଜ୍ୟରେ। ପୋଲିସ ଏବେ ଯୋଉ ତାଲିମର ପ୍ରକ୍ରିୟା ଆରମ୍ଭ କରୁଛି, କାରଣ ପୋଲିସିଂ ଗୋଟେ ବହୁତ ବଡ ସିଷ୍ଟମ। ଏ ସିଷ୍ଟମ ଭିତରେ ଯଦି ଆମେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଚେଷ୍ଟା କରିବା, ଅଣ୍ଟା ଭିଡ଼ିବା, ତାହେଲେ ପର୍ଯ୍ୟାୟକ୍ରମେ ହିଁ କରିବା ପାଇଁ ପଡିବ। କେମିତି କେମିତି କୋଉ କୋଉ ସ୍ତରରେ ପୋଲିସ ତାଲିମ ଦେବାର ପ୍ରକ୍ରିୟା ଆରମ୍ଭ କରୁଛି ଏବଂ ଖାସ କରି ଲୋକମାନେ ବି ଆକୁ ନେଇ ସଚେତନ କେମିତି ହେବେ ଆଗାମୀ ସମୟରେ? କାରଣ ବହୁତ ଲୋକ ଭାବୁଥିଲେ ଯେ ବୋଧହୁଏ ଆମେ ସାଇବର ସିକ୍ୟୁରିଟି କ୍ଷେତ୍ରରେ ସେତେ ମାନେ ଆମେ ଇମ୍ପୋର୍ଟାନ୍ସ ଦେଇନେ ବା ସେତେ ଆମେ ଗୁରୁତର ସହିତ ରିକଭରି ମଧ୍ୟ କରିପାରୁନେ, କିନ୍ତୁ ଏବେ ଲୋକଙ୍କ ଭିତରେ ବି ଗୋଟେ ଭରସା ଆସିବା ଧୀରେ ଧୀରେ ଆରମ୍ଭ କରିବ।
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ସମସ୍ତଙ୍କୁ ଏଇଟା ଗ୍ରହଣ କରିବାକୁ ପଡ଼ିବ ଯେ ଫିଜିକାଲ କ୍ରାଇମ୍ କମୁଛି, ଡିଜିଟାଲ କ୍ରାଇମ୍ ବଢୁଛି। ଏଇଥିପାଇଁ ଆମେ କହୁଛୁ ଆଉ ଫିଜିକାଲି କାହାକୁ ଡକାୟତି କରି ଲୁଣ୍ଠନ କରିବା କିମ୍ବା ରାସ୍ତାଘାଟରେ ପହଞ୍ଚି ଆପଣଙ୍କ ଠାରୁ ଟଙ୍କା ଛଡ଼େଇ ନେବା, ବ୍ୟାଙ୍କ ରବରି କରିବା କିମ୍ବା ଆପଣଙ୍କ ଘରେ ପଶି କୋଟି କୋଟି ଟଙ୍କା କି ଲକ୍ଷ ଲକ୍ଷ ଟଙ୍କା ଥୁଆଯାଇଛି ତାକୁ ଟ୍ରେଜେରୀ ଖୋଲିକି ଚୋରି କରିକି ନେବା କିମ୍ବା ଡକାୟତି କରିକି ନେବା ଭଳି ଅପରାଧ ସଂଖ୍ୟା କମୁଛି। ଏବେ ଗୋଟିଏ ବଟନ ଦବେଇଲେ ଆପଣଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କା ସଫା ହେଇଯିବ। ଏଇଭଳି ଭାବେ ଅପରାଧ ବଢିବାରେ ଲାଗିଛି, ଯେଉଁଥିପାଇଁ ଆମେ କହୁଛେ ଯେ ଫିଜିକାଲ କ୍ରାଇମ୍ କମୁଛି, ଡିଜିଟାଲ କ୍ରାଇମ୍ ବଢୁଛି। ଏଇଥିପାଇଁ ବର୍ତ୍ତମାନ ଏଇ ଡିଜିଟାଲ ଦୁନିଆରେ ବର୍ତ୍ତମାନ ସାଇବର ଅପରାଧକୁ ନେଇକି ପୋଲିସକୁ ଅଧିକ ଟେକ୍ନୋଲୋଜି ଭିତ୍ତିକ ଯୋଉ ରହିଛି ପୁରା ଶାଣିତ ହେବାକୁ ପଡ଼ିବ। ସେଇଥିପାଇଁ ପୋଲିସକୁ ବର୍ତ୍ତମାନ ଯୋଉ ରହିଛି ଯେ ପୁରୁଣା ଫର୍ମାଟ ଛାଡ଼ିକି ନୂଆ ଫର୍ମାଟରେ କାମ କରିବା ଆରମ୍ଭ କରିବାକୁ ପଡୁଛି। ପୋଲିସ ଏବେ ୟୁନିଫର୍ମ ପିନ୍ଧି ଆଉ ତଦନ୍ତ କରିବା ପାଇଁ କେବଳ ରାସ୍ତାଘାଟରେ ଯାଇ ଲୋକଙ୍କୁ ପଚରା ଉଚରା କରିବା କିମ୍ବା ସ୍ପଟ ଭେରିଫିକେସନ କରିବା, ଇଏ ସବୁ କିଛିରେ ସୀମିତ ରହୁନାହିଁ। ପୋଲିସକୁ ବର୍ତ୍ତମାନ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଏସବୁ ମାଧ୍ୟମରେ ବର୍ତ୍ତମାନ ପ୍ରାଥମିକ ଭାବେ କିଭଳି ଭାବେ କମ ସମୟ ଭିତରେ
ଆପଣ କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୋଲିସ କେବଳ ଯେ କୌଣସି ପ୍ରାଇମା ଫେସି ଜାଗାରେ ଯାଇ ସେଠି ଏଭିଡେନ୍ସ କଲେକ୍ଟ କରିବା ଏବଂ କାହାକୁ ଗିରଫଦାରୀ କରିବା ନୁହେଁ। ଏବେ ଯେମିତି ଡିଜିଟାଲ କ୍ରାଇମ୍ ବଢୁଛି, ପୋଲିସକୁ ମଧ୍ୟ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ପାଇଁ ପଡିବ, ଯୋଉଥିପାଇଁ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହିତ ଆଲୋଚନା କରୁଥିଲେ।